ଶୀତୁଆ ଶୀତୁଆ ପାଗକୁ ଟିକେ ଗରମା ଗରମ ଛଣାଛଣି ଜିନିଷ ହେଇଗଲେ ମଜା ଆସିଯାଏ। ଆଜି ମୁଁ ଆପଣମାନଙ୍କ ସହିତ ବ୍ରେଡ୍ ଚପ୍ର ରେସିପି ସେୟାର କରିବି, ଯାହାର ଆଳୁ ମସଲା ରହିବ ଟିକିଏ ଖାସ୍। ଏହା ଆପଣଙ୍କୁ ଗୋଟେ ନୂଆ ପ୍ରକାରର ସ୍ୱାଦ ଦେବ। ଆଉ ତା ସହିତ ରାଗ ଖଟା ଚଟଣିର ରେସିପି ସେୟାର କରିବି, ଯାହାକୁ ଆପଣ ଏ ବ୍ରେଡ୍ ପକୋଡ଼ା ସହିତ ଲଗେଇ ଖାଇଲେ ପୁରା ମଜା ଆସିଯିବ। କେବଳ ବ୍ରେଡ୍ ପକୋଡ଼ା କାହିଁକି, ଏକୁ ଆପଣ ଯେକୌଣସି ଛଣା ଜିନିଷରେ ଲଗେଇ ଖାଇପାରିବେ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଜୟ ଜଗନ୍ନାଥ। ସୁଦାସ ପଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଶେଷ ଯାକେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ବ୍ରେଡ୍ ଚପ୍ ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ବେସନର ଗୋଟେ ବ୍ୟାଟର ତିଆରି କରିବି। ସେଇଥିପାଇଁ ଏଇଠି 2 କପ୍ ବେସନ ନେଇଯାଇଛି। ତାପରେ ପାଣି ପକେଇକି ଧୀରେ ଧୀରେ ଗୋଳେଇବି ଏକୁ। ଏକାଥରେ ପାଣି ପକେଇ ଦେବେନି, ନହେଲେ ବିଣ୍ଡା ହେଇଯିବ, ଗୋଳେଇବା ପାଇଁ ସମୟ ଲାଗିବ ଆଉ କନସିଷ୍ଟେନ୍ସି ଆର ଜାଣିପାରିବେନି କେତେ ମୋଟା କି ପତଳା ରହିବ। ତେଣୁ ଏମିତି ଅଳ୍ପ ଅଳ୍ପ କରିକି ଗୋଳେଇଲେ ଆପଣ ଠିକ୍ ଜାଣିପାରିବେ ଆଉ ସ୍ମୁଥ୍ ବ୍ୟାଟରଟି ହେଇପାରିବ। ଦେଖନ୍ତୁ, ଏଇଠି ଯେଉଁ ଭଳିଆ ଦେଖୁଛନ୍ତି, ସେଇଭଳିଆ ହିଁ ପକେଇ ପକେଇ ଧୀରେ ଧୀରେ ଏଇଭଳିଆ ଗୋଳେଇବେ। ବ୍ୟାଟରଟିର କନସିଷ୍ଟେନ୍ସି ନା ବେଶୀ ପତଳା ନା ବେଶୀ ଗାଢ଼, ଏଇଭଳି ଭାବରେ ହବ, ଯେଉଁଭଳି ଆପଣ ଦେଖୁଛନ୍ତି। ତାପରେ ଏବେ କ'ଣ କରିବା ନା, 5 ମିନିଟ୍ ପର୍ଯ୍ୟନ୍ତ ଏକୁ ଏଇଭଳିଆ ଫେଣ୍ଟି ନେବା। ଯେତେ ଭଲ ଭାବରେ ଆପଣ ଫେଣ୍ଟିବେ, ବ୍ୟାଟରଟି ବହୁତ ବଢ଼ିଆ ଫ୍ଲପି ହେବ ଆଉ ଚପ୍ର ଉପର ଲେୟାରଟା ଫ୍ଲପି ହେବ, ଯେମିତି ମାର୍କେଟରେ ଆମେ ଖାଆନ୍ତି ବିନା ସୋଢ଼ାରେ। ତାପରେ ଏକୁ ଘୋଡ଼େଇ ନେବି ଆଉ ସାଇଡ଼ରେ ଏକୁ ରଖିବି। ଚାଲନ୍ତୁ ଆଳୁ ମସଲା ତିଆରି କରିବା। ଆଳୁ ମସଲା ତିଆରି କରିବା ପାଇଁ ଏଇଠି ମୁଁ ଏଥିପାଇଁ ଖାସ୍ କହିଥିଲି, କାରଣ ଏଇଟା ମୁଁ ପୁରା ଏବେ ଶୀତ ଦିନିଆ ଭେଜିଟେବୁଲ୍ ଯାହା ବି ମିଳୁଛି ପରିବା, ସେଇ ପରିବାକୁ ନେଇକିନା ମୁଁ ଏଇ ଆଳୁ ମସଲାଟେ ବନେଇବି, ଯେଉଁଟାକି ଆପଣ ମାର୍କେଟରେ କେଉଁଠି ବି ପାଇବେନି। ଆପଣ ଏଇଠି ହିଁ ବନେଇକି ଖାଇପାରିବେ ଘରେ। ତାହେଲେ ଏଇଠି ମୁଁ କିଛି କ୍ୟାପ୍ସିକମ୍କୁ ଏମିତି ଚୁନ ଚୁନ କରି କାଟିକି ନେଇଯାଇଛି ଆଉ କିଛି ଗାଜରକୁ ଗ୍ରେଟରର ବଡ଼ ଫାଙ୍କରେ ଗ୍ରେଟ୍ କରିକି ନେଇଯାଇଛି। କିଛି ଗ୍ରୀନ୍ ମଟର ନେଇଯାଇଛି ଫ୍ରେଶ୍। ତାପରେ ଏଇଠି ସିଝେଇକି ଆଳୁକୁ ନେଇଯାଇଛି, ତାକୁ ଚୋପା ଛଡ଼େଇ ନେଇଛି। ପ୍ରାୟ ପାଞ୍ଚଟି ଆଳୁ ମୁଁ ଏଇଠି ନେଇଯାଇଛି। ଏଇଠି ମୁଁ ଏଇସବୁ ପରିବା ବ୍ୟବହାର କରିଛି, ଆପଣ ବିନ୍ସ, ମକା ବି ନେଇପାରିବେ ଏଇଠି। ତାପରେ ଏଇଠି ଚାଲନ୍ତୁ ଏବେ ଆଳୁ ମସଲା ତିଆରି କରିବା। କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଇସାରିଲା ପରେ ଦେଇଦେଲି 2 ବଡ଼ ଚାମଚ ରିଫାଇନ୍ ତେଲ। ତାପରେ ଅଦା ଆଉ କଞ୍ଚା ଲଙ୍କାକୁ ଏଇଠି ମୁଁ ଛେଚିକିନା ନେଇଯାଇଛି, ତାକୁ ଏଇଠି ଦେଇଦେଲି। ଆପଣ ଯଦି ପିଆଜ ରସୁଣ ପକେଇକି ବନେଇବାକୁ ଚାହିଁବେ, ତାହେଲେ ଏଇ ଟାଇମ୍ରେ ଆପଣ ପିଆଜ ଆଉ ରସୁଣ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଇଟା ବିନା ପିଆଜ ରସୁଣରେ ବନଉଛି। ତାପରେ ଏଇଠି ମୁଁ ଗ୍ରୀନ୍ ମଟର ପ୍ରଥମେ ଦେଇଦେବି। ସବୁ ପରିବା ଏଇଠି ମୁଁ ପକେଇ ନେବି, କାରଣ କାହାକୁ ବି ବେଶୀ ସିଝିବା ପାଇଁ ମୁଁ ଦେବିନି। ଅଳ୍ପ ହିଁ, ହାଲକା ହିଁ ଏଇଟା ଟିକେ ଏମିତିଆ ଭାଜିବି, କାରଣ ଏଇଟା ପୁଣି ଥରେ ଛଣାଯିବ, ତ ସେଇଥିରେ ବି ସିଝିବ। ତ ଏବେ ମୁଁ ଏଇଥିରେ ହାଲକା ଲୁଣ ଟିକେ ପକେଇ ନେବି ସ୍ୱାଦ ଅନୁଯାୟୀ, ହଳଦୀ ଗୁଣ୍ଡ ଟିକେ ଦେଇଦେବି। ତାପରେ ଏଇଥିରେ କସୁରୀ ମେଥି ଦେଇଦେବି, ଯାହାର ବାସ୍ନାଟା ବହୁତ ବଢ଼ିଆ ଆସିଥାଏ। ଚାଟ୍ ମସଲା ଟିକେ ହାଫ୍ ଚାମଚ ପକେଇ ନେବି, ଜିରା ଗୁଣ୍ଡ ହାଫ୍ ଚାମଚ ପକେଇ ନେବି, ଧନିଆ ପାଉଡ଼ର ହାଫ୍ ଚାମଚ ପକେଇ ନେବି। ଆଉ ଏକୁ ଏଇଭଳିଆ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଭାଜି ନେବି। ହାଇ ମିଡ଼ିୟମ୍ କରିବେନି, ପୋଡ଼ିଯିବ। ଦେଖିକିରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏକୁ ହାଲକା ମୁଁ ଏମିତିଆ ଭାଜି ନେବି। ତାପରେ ସିଝା ଆଳୁ ଗୁଡ଼ାକୁ ଚକଟି ନେଇଥିଲି, ତାକୁ ପକେଇକିନା ଏକୁ ଭଲ ଭାବରେ ମିକ୍ସ କରିନେବି। ବଢ଼ିଆ ଭାବରେ ମିକ୍ସ କରିକିରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ଚଲେଇକିନା ଏକୁ ଟିକେ ଫ୍ରାଏ କରିନେବି, ଯାହା ସହିତ ମସଲା ସହିତ ବଢ଼ିଆ ଭାବରେ ଆଳୁଟା ମିକ୍ସ ହେବ। ଏଇଠି ହେଇଯାଇଛି। ଉପରୁ ଟିକେ ଧନିଆ ପତ୍ର ପକେଇ ନେବି, ବଢ଼ିଆ ବାସ୍ନା ଆସିବ ଆଳୁ ମସଲାରେ। ଆଉ ଏକୁ ପୁଣି ଥରେ ଗୋଳେଇ ନେବି। ତାପରେ ଆଳୁ ମସଲା ତ ବର୍ତ୍ତମାନ ହେଇକି ରେଡ଼ି ହେଇଗଲା। ଏକୁ ମୁଁ କିଛି ସମୟ ଏବେ ଛାଡ଼ିଦେବି, ଥଣ୍ଡା ହେବ। ତା ଭିତରେ ଚାଲନ୍ତୁ ଏବେ ବନେଇ ନେବା ଖଟା ରାଗ ଚଟଣି। ତା ପାଇଁ ଏଠି ବ୍ଲେଣ୍ଡିଂ ଜାର୍ ନେଇଯାଇଛି ଆଉ ଦେଇଦେବି କିଛି ଫ୍ରେଶ୍ ଧନିଆ। ଫ୍ରେଶ୍ ଧନିଆ ନେବେ, ବଢ଼ିଆ ଟେଷ୍ଟ ଆସିବ। ତିନୋଟି କଞ୍ଚା ଲଙ୍କା ଦେଇଦେବି। ତାପରେ ଗୋଟେ ଟିକେ ଟାଣ ଦେଖିକି ଟମାଟୋ ନେବେ, ଗୋଟେ ଟମାଟୋ ଏଠି ଦେଇଦେଇଛି। ତାପରେ ଦେଇଦେବି କିଛି କଳା ଲୁଣ ଆଉ ଟିକେ ଚାଟ୍ ମସଲା ଦେଇଦେବି। ଆଉ ଏକୁ ବିନା ପାଣି ଦେଇକି ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକିନା ନେଇ ଆସିବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଦେଖିଲା ମାତ୍ରକେ ଲୋଭ ଲାଗିଲାଣି ଖାଇବା ପାଇଁ। ଏବେ ଚଟଣି ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ବ୍ରେଡ଼ଟାକୁ କାଟିକି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି କିଛି ଧଳା ବ୍ରେଡ଼୍ ନେଇଯାଇଛି। ବ୍ରାଉନ୍ ବ୍ରେଡ଼ରେ ବି ଆପଣ ଏହାକୁ ବନେଇ ପାରିବେ। ତାପରେ ପ୍ରଥମେ ଗୋଟେ ବ୍ରେଡ଼୍ ନେବି ଆଉ ତା ଉପରେ ଆଳୁ ମସଲାକୁ ଏମିତି ସ୍ପ୍ରେଡ୍ କରିକିନା ସବୁ ସାଇଡ଼୍ରେ ଯେମିତି ଭଲ ଭାବରେ ଲାଗିବ, ସେଭଳିଆ ଲଗେଇଦେବି। ଭଲ ଭାବେ ଆଳୁ ମସଲାଟା ବ୍ରେଡ଼୍ରେ ସବୁ ସାଇଡ଼୍ରେ ଲାଗିଲେ ବ୍ରେଡ଼୍ ଚପ୍ ଖାଇବାକୁ ବଢ଼ିଆ ମଜା ଆସିବ। ତାପରେ ଉପରୁ ଆଉ ଗୋଟେ ବ୍ରେଡ଼୍ ନେବି ଆଉ ରଖିନେବି। ଯେମିତି ସ୍ୟାଣ୍ଡୱିଚ୍ କାଟନ୍ତି, ସେଇଭଳିଆ ହିଁ ଏଇଭଳିଆ ମଝିରୁ ମୁଁ ଦୁଇ ସମାନ କରିକିନା କାଟି ନେବି। ଏଇଭଳି ଭାବରେ ଦେଖନ୍ତୁ, ପୁରା ସମାନ ଭାବରେ ବ୍ରେଡ୍ ଚପ୍ ଗୁଡ଼ାକ ସାଇଜ୍ ହେଇକି ବନିବ। ଏଇଭଳି ଭାବରେ ମୁଁ ସବୁତକ ଏଇଠି ମୁଁ ବନେଇ ନେଇଛି।
ଆପଣମାନଙ୍କ ଭିତରୁ ଯଦି କିଏ ଛଣା ଜିନିଷ ପସନ୍ଦ କରନ୍ତିନି, ତାହେଲେ ଆପଣ ଏଇଭଳିଆ ହିଁ ତାଙ୍କୁ ବନେଇକି ଦେଇପାରିବେ। ଏମିତି ବି ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଏବେ ଛାଣିବା। ଛାଣିବା ପାଇଁ ପ୍ରଥମେ ତ ଆମେ ଯେଉଁ ବ୍ୟାଟରଟା ତିଆରି କରିକି ରଖିଥିଲେ, ସେଟାକୁ ଦେଖିନେବା। ଏ ବ୍ୟାଟରଟା ଏବେ ମୁଁ କାଢ଼ି ନେଉଛି। ଏବେ 15 ମିନିଟ୍ ହେଇଯାଇଛି। ତାପରେ ଏଥିରେ ଟିକେ ଗୋଳେଇକିନା ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ହଳଦୀ ଦେଇଦେବି। ତାପରେ ଏଥିରେ ଜୁଆଣି କ୍ରସ୍ କରିକି ପକେଇଦେବି। ଜୁଆଣି ପେଟ ପାଇଁ ବହୁତ ଭଲ। ଏହାଦ୍ୱାରା ଛଣା ଜିନିଷ ଖାଇବା ଦ୍ୱାରା ପେଟ ଖରାପ ହେଇନଥାଏ ଆଉ ବଢ଼ିଆ ଫ୍ଲେଭର ଆଉ ଟେଷ୍ଟ ମଧ୍ୟ ଆସିଥାଏ। ତାପରେ ଏକୁ ପୁଣି ଥରେ ଏଇଭଳିଆ ମିକ୍ସ କରିକିନା ଲୁଣ, ହଳଦୀ ସବୁକୁ ଗୋଳେଇ ନେବି। ତାପରେ ଏଇଠି ଛାଣିବା ପାଇଁ ମୁଁ କଢ଼େଇରେ ତେଲ ଆଗରୁ ବସେଇ ନେଇଥିଲି। ତାପରେ ଏକୁ ମିଡ଼ିୟମ୍ ଗରମ ହେବା ପାଇଁ ଦେବି। ମିଡ଼ିୟମ୍ ଗରମ ହେଇସାରିଲା ପରେ ଏମିତିଆ ଗୋଟେ ବ୍ରେଡ଼୍ ନେବେ ଆଉ ଏଇଭଳିଆ ବେସନ ବ୍ୟାଟରରେ ତାକୁ ଡିପ୍ କରିବେ। ଦୁଇ ସାଇଡ଼କୁ ଏଇଭଳିଆ ହିଁ ଆପଣ ବୁଡ଼େଇଲା ପରିକା କରିକିନା ତାକୁ ନେଇକିରି ଛାଣିବେ। ଏଇଭଳି ଭାବରେ ଯେତିକି ସ୍ପେସ୍ ହେବ ସେଇଭଳି ଭାବରେ ପକେଇବେ, ଅଧିକ ପକେଇବେନି। ଯେତିକି ଜାଗା ଥିବ କଢ଼େଇରେ, ସେଇଭଳି ଭାବରେ ଅଳ୍ପ ହିଁ ପକେଇକିନା ଛାଣିବେ। ଗୋଟେ ସାଇଡ଼୍ ଭଲ ଭାବରେ ହେଲା ପରେ ଯାଇକି ଆଉ ଗୋଟେ ସାଇଡ଼କୁ ଓଲଟେଇବେ। ଏଇଠି ଗୋଟେ ସାଇଡ଼୍ ଭଲ ଭାବେ ହେଇଯାଇଛି। ସେଇଭଳି ଭାବରେ ମୁଁ ଆଉ ଗୋଟେ ସାଇଡ଼କୁ ଓଲଟେଇ ନେଉଛି ଦୁଇଟାକୁ। ତାପରେ ପୁଣି ସେପଟ ସାଇଡ଼କୁ ଭଲ ଭାବରେ ହେବାକୁ ଦେବେ। ବ୍ରେଡ୍ ପକୋଡ଼ା ହେବା ପାଇଁ ବହୁତ କମ୍ ସମୟ ଲାଗେ। ମିଡ଼ିୟମ୍ ଗରମ ତେଲରେ ଏକୁ ଛାଣନ୍ତୁ, ବହୁତ ବଢ଼ିଆ ଭାବରେ ହେବ। ଏଇଭଳି ଭାବରେ ଏପଟ ସେପଟ କରିକିନା ମୁଁ ଏଠି ଛାଣି ନେଇଛି। କଲର୍ ତ ଆପଣମାନେ ଦେଖୁଛନ୍ତି କେତେ ବଢ଼ିଆ ହେଇଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ବ୍ରେଡ୍ ପକୋଡ଼ା। ଏକୁ ମୁଁ ଟିସୁ ପେପରକୁ କାଢ଼ି ନେବି। ଯାହାର ଏକ୍ସେସ୍ ଅଏଲ୍ ଥିବ ତାହା ବାହାରିଯିବ। ଏଭଳିଆ ବାହାର କରିନେବି। ସେଇଭଳି ଭାବରେ ମୁଁ ବାକି ତକକୁ ଛାଣି ନେଇଛି। ବର୍ତ୍ତମାନ ଗରମା ଗରମ ବ୍ରେଡ୍ ଚପ୍ ହେଇଗଲା ପୁରା ରେଡ଼ି। ଆପଣ ବି ବନାନ୍ତୁ, କେମିତି ହେଲା ମୋ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ନିଶ୍ଚିନ୍ତ ବନାନ୍ତୁ, ବହୁତ ହି ବଢ଼ିଆ ହେବ। ପୁଣି ଆସିବି ନୂଆ ରେସିପି ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।